ପରିଚୟ ଖୋଜୁଛି ପାହାଡ଼। ଏଭଳି କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆପଣ ଦେଖୁଥିବା ଏ ସୁନ୍ଦର ପାହାଡ଼ ବର୍ତ୍ତମାନ ନିଜର ପରିଚୟ ଖୋଜୁଛି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତ ସ୍ଥିତ ଐତିହାସିକ ଅରାଗଡ଼ ପାହାଡ଼ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବଣ ବୁଦା ସାଙ୍ଗକୁ ଘଞ୍ଚ ଜଙ୍ଗଲରେ ପରିଣତ ହୋଇଥିବା ବେଳେ ଏହାର ପୁନରୁଦ୍ଧାର ହୋଇପାରିନାହିଁ। ପ୍ରଥମ ଶତାବ୍ଦୀ ପର୍ଯ୍ୟନ୍ତ ବୁଦ୍ଧଦେବଙ୍କ ମୂର୍ତ୍ତି ପୂଜା ଭାରତରେ ନଥିଲା। ସେ ସମୟରେ କେବଳ ସାଙ୍କେତିକ ପୂଜା ଓ ଉପାସନା କରାଯାଉଥିଲା। ତାହାର ଏକ ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ସ୍ତୂପ। ଗଙ୍ଗା ନଦୀଠାରୁ ମହାନଦୀ, ମହାନଦୀଠାରୁ ଋଷିକୁଲ୍ୟା, ଋଷିକୁଲ୍ୟାଠାରୁ ବଂଶଧାରା ଓ ବଂଶଧାରାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବୌଦ୍ଧ ସଭ୍ୟତାର ବିକାଶ ହୋଇଥିବା ବେଳେ ଅରାଗଡ଼ ହେଉଛି ଏହାର ମଧ୍ୟବର୍ତ୍ତୀ ସ୍ଥାନ। ଖନନସ୍ଥଳୀ ନିକଟରେ ଷଷ୍ଠ ଓ ସପ୍ତମ ଶତାବ୍ଦୀର ପ୍ରସ୍ତର ଖୋଦିତ ଦ୍ୱିତଳ ବିଶିଷ୍ଟ ବୌଦ୍ଧ ସ୍ଥାପତ୍ୟ ରହିଛି, ଯାହାର ଉପର ଅଂଶ ଧ୍ୟାନ ମନ୍ଦିର ହୋଇଥିବା ବେଳେ ତଳ ଅଂଶଟି ଏକ ଗୁମ୍ଫା ହୋଇଥିବା ଜଣାଯାଇଛି। ବହୁ ବର୍ଷ ଧରି ଅକ୍ଷତ ଅବସ୍ଥାରେ ରହିଛି ଏହି ସ୍ଥାନ। ଏଠାରେ ପାଲି ଭାଷାରେ ଖୋଦିତ ପ୍ରସ୍ତର ଶିଳା ରହିଥିବା ବେଳେ ବୌଦ୍ଧ ସନ୍ନ୍ୟାସୀମାନେ ଏଠାରେ ଧ୍ୟାନ କରୁଥିଲେ ବୋଲି ଲୋକେ କୁହନ୍ତି। ଏହା ନିକଟରେ ଏକ ପଥରରେ ତିଆରି ପାଣିକୁଣ୍ଡ ମଧ୍ୟ ଅକ୍ଷତ ଅବସ୍ଥାରେ ଅଛି। ମହାନଦୀର ଦକ୍ଷିଣ ଦିଗରେ ଓ ଦୟାନଦୀ ଅବବାହିକାରେ ଏହି ଅରାଗଡ଼ ବୌଦ୍ଧସ୍ଥଳୀ ଅବସ୍ଥିତ ଥିବା ବେଳେ ଧଉଳି ପାହାଡ଼, ଲବଣଗିରି, ଅରାଗଡ଼, ବିଶ୍ୱନାଥ ପାହାଡ଼, ପାଲୁର ଦେଇ ତଳପଡ଼ା ଓ ଜଉଗଡ଼ଠାରୁ ଆହୁରି ଆଗକୁ ଏକ ବୌଦ୍ଧ କ୍ଷେତ୍ର ଥିବ ବୋଲି କିଛି ଐତିହାସିକ କହିଛନ୍ତି।
ଅରାଗଡ଼ ପାହାଡ଼ ହେଉଛି ପ୍ରାଚୀନ ବୌଦ୍ଧ କ୍ଷେତ୍ର ଥିଲା, ବୌଦ୍ଧ ବିହାର ଥିଲା। ସେତେବେଳେ ଭୋରଶୈଳ ପାହାଡ଼ ମଧ୍ୟ ଥିଲା। ନବୀନ ସାହୁଙ୍କ ମତରେ ଅରାଗଡ଼ ହିଁ ଭୋରଶୈଳ ପାହାଡ଼, ମାତ୍ର ଆମେ ଜାଣୁଛୁ ବିଶ୍ୱନାଥ ପାହାଡ଼କୁ ଭୋରଶୈଳ ବୋଲି କୁହାଯାଏ। ଅରାଗଡ଼ ପାହାଡ଼ ଉପରେ ଥିବା ଯେଉଁ ବୌଦ୍ଧ ବିହାର ଏବେ ମଧ୍ୟ ପରିଲକ୍ଷିତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ତା'ର ଖନନ କାର୍ଯ୍ୟ କରିଛି, ଅନେକ ବୌଦ୍ଧ ଅବଶେଷ ସେଠୁ ବାହାରିଛି। ଏପରିକି ସେ ନିକଟସ୍ଥ ଜମିରୁ ଯେଉଁ ବୌଦ୍ଧ ଧର୍ମର ଯେଉଁ 5ଟି ମୂର୍ତ୍ତି ବାହାରିଛି, ସେଇଟା ତାଙ୍କ ଗାଁରେ ପୂଜା ପାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ସମୟରେ ଏଇଟା ବୌଦ୍ଧ ଧର୍ମର ଗୋଟେ ଅନ୍ତ ହେଇଥିଲା ଏଠି ବୋଲି ମଧ୍ୟ କୁହାଯାଏ। ଆମେ ଯାହା ଜାଣୁ ବିଭିନ୍ନ ଐତିହାସିକ ମତରୁ ଯେ ଯେତେବେଳେ ଗଙ୍ଗ ନୃପତିମାନେ ଶାସନ କରୁଥିଲେ ଏବଂ ବୌଦ୍ଧ ଧର୍ମ ପରେ ବ୍ରାହ୍ମଣ୍ୟ ଧର୍ମ ଯେତେବେଳେ ଏଠି ପ୍ରାଧାନ୍ୟ ଲାଭ କଲା, ସେତେବେଳେ ବୌଦ୍ଧ ଏବଂ ବ୍ରାହ୍ମଣ୍ୟ ଧର୍ମ ଭିତରେ ଗୋଟେ ପ୍ରତିଯୋଗିତା ହେଇଥିଲା, ଯେଉଁ ପ୍ରତିଯୋଗିତାରେ ବୌଦ୍ଧମାନେ ହାରିଯାଇଥିଲେ ଏବଂ ବ୍ରାହ୍ମଣ୍ୟମାନଙ୍କର ପ୍ରାଧାନ୍ୟ ବଢ଼ିଥିଲା ଏବଂ ବୌଦ୍ଧମାନେ କୁହାଯାଏ ଏ ଦୟାନଦୀରେ ଝାସ ଦେଇ ଅନେକ ବୌଦ୍ଧ ମଧ୍ୟ ମୃତ୍ୟୁବରଣ କରିଥିଲେ।
ସମୁଦ୍ର ପତନରୁ ପ୍ରାୟ 256 ଫୁଟ ଉଚ୍ଚରେ ଦୟାନଦୀ ଅବବାହିକାରେ ଅବସ୍ଥିତ ଐତିହାସିକ ଅରାଗଡ଼ ପାହାଡ଼ରେ ପ୍ରାଚୀନ ବୌଦ୍ଧ କୀର୍ତ୍ତି ରହିଥିବା ବେଳେ ବୌଦ୍ଧ ଧର୍ମର ମୁକସାକ୍ଷୀ ପାଲଟିଥିବା ଏହି ଅରାଗଡ଼ ପାହାଡ଼ ଏବେ ନିଜର ପରିଚୟ ଖୋଜୁଛି। ସୁନ୍ଦର ପରିବେଶରେ ପରିବେଷ୍ଟିତ ହୋଇଥିବା ଏହି ପାହାଡ଼ ଏବେ ଦିଗହରା ହୋଇପଡ଼ିଛି। ବସିବା ପାଇଁ ରହିଥିବା ପଥର ଉପରେ ଏବେ ବୃକ୍ଷଲତା ମାଡ଼ି ଜଙ୍ଗଲରେ ପରିଣତ ହୋଇଛି। ଅନେକ ସମୟରେ ଏହାର ବିକାଶ ପାଇଁ ଅନେକ ଅର୍ଥ ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏହାର ସୁଫଳ ମିଳିପାରୁନଥିବା ଗ୍ରାମବାସୀ କହିଛନ୍ତି।
ବୁଦ୍ଧ ନାରାୟଣ ମନ୍ଦିର ବୁଦ୍ଧ ମୂର୍ତ୍ତିକୁ ଆମେ ଚିହ୍ନି ପାରୁଛୁ, କିନ୍ତୁ ଆଉ ସବୁ ସେଇ ନିଖୁଣ କାରୁକାର୍ଯ୍ୟ, ସେ କେଉଁ ମୂର୍ତ୍ତି ଏକା ଢାଞ୍ଚାରେ ତିଆରି ହେଇଛି, କିନ୍ତୁ ପ୍ରଥମ ମୂର୍ତ୍ତି 2 ହାତ, ଦ୍ୱିତୀୟ ମୂର୍ତ୍ତି 4 ହାତ, ତୃତୀୟ 6 ହାତ ଏବଂ ଚତୁର୍ଥ ମୂର୍ତ୍ତି 8 ହାତ, ଏଇଭଳି ମାନେ ମୂର୍ତ୍ତି ପୂଜା ଯାଉଛି। ପ୍ରଥମ ବୁଦ୍ଧ ମୂର୍ତ୍ତିଟି ଆଉ ଚିହ୍ନି ହେଉଛି, ଆଉ କିଛି ମୂର୍ତ୍ତିକୁ ଆମେ ଚିହ୍ନି ପାରୁନୁ, ଯଦିଓ କିଏ କହୁଛି ନାରାୟଣ ମୂର୍ତ୍ତି। ଏଭଳି ଭାବରେ ସେ ସୁରକ୍ଷିତ ଭାବରେ ଆମେ ରଖାଯାଇଛି।
ଉପରେ ଭଗ୍ନାବଶେଷ ଅଛି, ଆପଣଙ୍କର ଯେଉଁ ଖୋଳା ଯାଇଥିଲା ସେ ଭଗ୍ନାବଶେଷ ଅଛି। ଏବେ ଲୋକ ତ ପ୍ରାୟ ଯାଆନ୍ତି ସେପଟକୁ, ଏ ଅଞ୍ଚଳର ପ୍ରତ୍ୟେକ ଲୋକ ବାହାରୁ ବି ଆସନ୍ତି, କିନ୍ତୁ ଏବେ ସାର ଅବସ୍ଥା ପୁରା ଖରାପ ଅଛି। ଜଙ୍ଗଲ ହେଇ ଗଛପତ୍ର ଉଠି ଇଏ ହେଇଛି। ତାକୁ ପରିଷ୍କାର କରାଯାଇ ପାରିଲେ ଲୋକ ଆହୁରି ଯାଆନ୍ତେ। ତାପରେ ଆହୁରି ତା'ର ପୁନରୁଦ୍ଧାର କରାଯାଇପାରନ୍ତା, ଯଦି ସରକାରଙ୍କ ତରଫରୁ ଉଦ୍ୟମ କରାଯାଆନ୍ତା, ତା ଆଉ କିଛି ସାଙ୍କସନ୍ କରି ପୁନରୁଦ୍ଧାର କରାଯାଇ ପାରିଲେ ଲୋକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଆନ୍ତା।
ଯାହା ଅନୁଦାନ ଆସିଛି, ଆମେ ଶୁଣୁଛୁ କୋଟିଏ ଟଙ୍କା ଆସିଛି, କିନ୍ତୁ କାମ ହେଇପାରୁନି। ଏମିତିଆ ଆମେ ଖାଲି ଶୁଣି ଶୁଣିକା ରହୁଛୁ। ଆଉ ସେଠିକାର ତଳ ବହୁ ଅପରିଷ୍କାର କରିଛନ୍ତି। ଆଉ ଆମେ ଏମିତିଆ ରବିବାର ଯାଇକି 4-5 ଜଣ ଏମିତିଆ ସେ ସାଇଡ଼୍ରେ ସଫାସଫି କରିକି ଇଏ କରୁ। ବହୁତ ପିକନିକ୍ ଜାଗାଟା।
ପ୍ରାଚୀନ ବୌଦ୍ଧ ସଭ୍ୟତା ଓ ସଂସ୍କୃତିର ଇତିହାସ ବହନ କରୁଥିବା ଏହି ଅରାଗଡ଼ ପାହାଡ଼ର ସୁରକ୍ଷା ନିହାତି ଆବଶ୍ୟକ। ଯଦି ଏହି ପାହାଡ଼ର ପୁନରୁଦ୍ଧାର ହୋଇପାରନ୍ତା, ତେବେ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଆସିପାରନ୍ତେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।